Hello friends, welcome to Odisha School Classes. ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ତମ 10th କ୍ଲାସ୍ର ଜୋଗ୍ରାଫିର ଭୂସମ୍ବଳ ଚାପ୍ଟରର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଶୂନ୍ୟସ୍ଥାନ ପୂରଣ କର। ଆମେ ପ୍ରିଭିୟସ୍ କ୍ଲାସ୍ରେ ସମ୍ବଳ ଓ ତା'ର ବିକାଶ ଚାପ୍ଟରର ସବୁ ସର୍ଟ କୋଶ୍ଚିନ୍ ପ୍ରାୟ ଡିସ୍କସନ୍ କରିଦେଇଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ତାହେଲେ ଆଜି ଆମେ ଭୂସମ୍ବଳ ଚାପ୍ଟରର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତମର ଅଛି, ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଡ୍ୟାସ୍ ଉପରେ କାର୍ଯ୍ୟକାରୀ କରାଯାଇଥାଏ। ତାହେଲେ ଅପସନ୍ କ'ଣ ଅଛି? ଅପସନ୍ ଅଛି ଭୂମି, ସମ୍ବଳ, ପ୍ରଶାସନିକ ଅନୁଷ୍ଠାନ ଆଉ ଶିଳ୍ପ କେନ୍ଦ୍ର। ତାହେଲେ ଆନ୍ସର୍ କ'ଣ ହେବ? ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ କାହା ଉପରେ କାର୍ଯ୍ୟକାରୀ କରାଯାଇଥାଏ? ଭୂମି ଉପରେ କାର୍ଯ୍ୟକାରୀ କରାଯାଇଥାଏ। ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଭୂମି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଭାରତର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ ଡ୍ୟାସ୍ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଅପସନ୍ କ'ଣ? 65 ଡିଗ୍ରୀ 7 ମିନିଟ୍ ପୂର୍ବ, 37 ଡିଗ୍ରୀ 6 ମିନିଟ୍ ଉତ୍ତର, 45 ଡିଗ୍ରୀ 8 ମିନିଟ୍ ପଶ୍ଚିମ ଆଉ 32 ଡିଗ୍ରୀ 6 ମିନିଟ୍ ଦକ୍ଷିଣ। ତାହେଲେ ଆମର ଭାରତର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ ଡ୍ୟାସ୍ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଆନ୍ସର୍ କ'ଣ? ଆନ୍ସର୍ ହେଉଛି 37 ଡିଗ୍ରୀ 6 ମିନିଟ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଭାରତର ମୂଳ ଭୂଖଣ୍ଡ ଡ୍ୟାସ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଅପସନ୍ କ'ଣ? ଅପସନ୍ ହେଉଛି 83.1/2 ଡିଗ୍ରୀ ପୂର୍ବ, ଆଉ କ'ଣ 82.1/2 ଡିଗ୍ରୀ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବ, 53 ଡିଗ୍ରୀ 8 ମିନିଟ୍ ପୂର୍ବ। ତାହେଲେ ଭାରତର ମୂଳ ଭୂଖଣ୍ଡ ଡ୍ୟାସ୍ ପୂର୍ବ ଡ୍ୟାସ୍ ପୂର୍ବ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଆନ୍ସର୍ କ'ଣ ହେବ? 68 ଡିଗ୍ରୀ 7 ମିନିଟ୍ ପୂର୍ବ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ଡ୍ୟାସ୍ ଠାରେ ମିଳିତ ହୋଇଛନ୍ତି। ତାହେଲେ ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ଏହି ତିନୋଟି ସାଗର ଆମର ମହାସାଗର କେଉଁଠାରେ ମିଳିତ ହୋଇଛନ୍ତି? ଅପସନ୍ କ'ଣ? ରାମେଶ୍ୱରମ ନା କୋଚି ନା ଥିରୁଅନନ୍ତପୁରମ ନା କନ୍ୟାକୁମାରୀ? ଆ ଭିତରୁ କ'ଣ ଆନ୍ସର୍? ଆନ୍ସର୍ ହେଉଛି କନ୍ୟାକୁମାରୀ। ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର କେଉଁଠାରେ ମିଳିତ ହୋଇଛନ୍ତି? କନ୍ୟାକୁମାରୀ ଠାରେ ମିଳିତ ହୋଇଛନ୍ତି। ଏସବୁ ମନେ ରଖିଦେବ, ଏସବୁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବି ଆସିପାରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ଦକ୍ଷିଣତମ ପ୍ରାନ୍ତ ଡ୍ୟାସ୍। ତାହେଲେ ଭାରତର ଦକ୍ଷିଣତମ ପ୍ରାନ୍ତ କିଏ? କନ୍ୟାକୁମାରୀ ନା ନିକୋବର ନା ଇନ୍ଦିରା ପଏଣ୍ଟ ନା ଇନ୍ଦିରା କଲ୍? ତାହେଲେ ଆନ୍ସର୍ କ'ଣ ହେବ? ଭାରତର ଦକ୍ଷିଣତମ ପ୍ରାନ୍ତ କିଏ? ଭାରତର ଦକ୍ଷିଣତମ ପ୍ରାନ୍ତ ହେଉଛି ଇନ୍ଦିରା ପଏଣ୍ଟ। ତାହେଲେ ଏଇଟା ମନେ ରଖିଦେବ, ଭାରତର ଦକ୍ଷିଣତମ ପ୍ରାନ୍ତ ହେଉଛି ଇନ୍ଦିରା ପଏଣ୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପିଗମେଲିୟନ ପଏଣ୍ଟ ଡ୍ୟାସ୍ ଅକ୍ଷାଂଶରେ ଅବସ୍ଥିତ। ଅପସନ୍ କ'ଣ? 6 ଡିଗ୍ରୀ 4 ମିନିଟ୍ ଉତ୍ତର, 23.1/2 ଡିଗ୍ରୀ ଉତ୍ତର, 22 ଡିଗ୍ରୀ ଉତ୍ତର, 15 ଡିଗ୍ରୀ 3 ମିନିଟ୍ ଉତ୍ତର। ତାହେଲେ ପିଗମେଲିୟନ ପଏଣ୍ଟ ଡ୍ୟାସ୍ ଅକ୍ଷାଂଶରେ ଅବସ୍ଥିତ। ଆନ୍ସର୍ ହେଉଛି 6 ଡିଗ୍ରୀ 45 ମିନିଟ୍ ଉତ୍ତର। ତାପରେ ନେକ୍ସଟ ଦେଖିବା, ଡ୍ୟାସ୍ ଭାରତର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରେ। ଅପସନ୍ କ'ଣ? କାଶ୍ମୀର, କାରଗିଲ, କାରାକୋରମ ଆଉ ଦଫାଦାର। ତାହେଲେ ଭାରତର ଉତ୍ତରସ୍ଥ ସୀମା କିଏ ନିର୍ଦ୍ଧାରଣ କରେ? ଆନ୍ସର୍ ହେଉଛି ଦଫାଦାର। ଦଫାଦାର ଭାରତର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡ୍ୟାସ୍ ଭାରତର ପୂର୍ବସ୍ଥ ସୀମା ନିର୍ଦ୍ଧାରଣ କରେ। ଅପସନ୍ କ'ଣ? ନାମଚେବ୍ରିଆ, ବୋମଡିଲା, କିବିଥୁ, ଆଲଙ୍ଗ। ତାହେଲେ ଭାରତର ପୂର୍ବସ୍ଥ ସୀମା କିଏ ନିର୍ଦ୍ଧାରଣ କରେ? ଆନ୍ସର୍ ହେଉଛି କିବିଥୁ। କିବିଥୁ ଭାରତର ପୂର୍ବସ୍ଥ ସୀମା ନିର୍ଦ୍ଧାରଣ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡ୍ୟାସ୍ ଭାରତର ପଶ୍ଚିମସ୍ଥ ସୀମା ନିର୍ଦ୍ଧାରଣ କରେ। ତାହେଲେ ଭାରତର ପଶ୍ଚିମସ୍ଥ ସୀମା ନିର୍ଦ୍ଧାରଣ କିଏ କରେ? ଗୁହାରମତି, ଅହମ୍ମଦାବାଦ, ଗାନ୍ଧୀନଗର ନା ସୁରତ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୁହାରମତି। ଗୁହାରମତି ଭାରତର ପଶ୍ଚିମସ୍ଥ ସୀମା ନିର୍ଦ୍ଧାରଣ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ସମୁଦାୟ ଆୟତନ ଡ୍ୟାସ୍ ବର୍ଗ କିଲୋମିଟର। ଆନ୍ସର୍ କ'ଣ ହେବ? 3.28 ହଜାର ନା 3.28 ନିୟୁତ ନା 3.28 ଲକ୍ଷ ନା 3.28 କୋଟି? ତାହେଲେ ଆମର ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର? ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏଇଟା ମନେ ରଖିଦେବ, ଭାରତର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ ଡ୍ୟାସ୍ କିଲୋମିଟର। ତାହେଲେ ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଦେଲେ ଆମର ଉପକୂଳ ରେଖା କେତେ କିଲୋମିଟର? 15,200 କିଲୋମିଟର ନା 6100 କିଲୋମିଟର ନା 2094 ନା 8194? ତାହେଲେ ଆ ଭିତରୁ କେତେ କିଲୋମିଟର? ଆନ୍ସର ହେଉଛି 8194 କିଲୋମିଟର। ତାହେଲେ ଆମର ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ ଡ୍ୟାସ୍ କିଲୋମିଟର। ତାହେଲେ ଆମ ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ କେତେ କିଲୋମିଟର? ଆନ୍ସର ହେଉଛି 3214 କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ ଡ୍ୟାସ୍ କିଲୋମିଟର। ତାହେଲେ ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ କେତେ କିଲୋମିଟର? ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି 2933 କିଲୋମିଟର। ତାପରେ ନେକ୍ସଟ ଦେଖିବା, ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି ଡ୍ୟାସ୍ ବର୍ଗ କିଲୋମିଟର। ତାହେଲେ ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? ଆନ୍ସର ହେଉଛି 32,87,000 ବର୍ଗ କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଭାଗ ସମତଳ ଭୂମି ଅଟେ। ତାହେଲେ ଆମର ସମତଳ ଭୂମି ଭାରତର ଭୂସମ୍ବଳର କେତେ ଭାଗ? ଆନ୍ସର କ'ଣ ହେବ? ଆନ୍ସର ହେବ 43 ଭାଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଭାଗ ହେଉଛି ମାଳଭୂମି। ତାହେଲେ ଭୂସମ୍ବଳର କେତେ ଭାଗ ମାଳଭୂମି? ଆନ୍ସର କ'ଣ? ଆନ୍ସର ହେଉଛି 27 ଭାଗ। 27 ଭାଗ ହେଉଛି ଆମର ମାଳଭୂମି। ତାପରେ ନେକ୍ସଟ ଦେଖିବା, ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଭାଗ ହେଉଛି ପାର୍ବତ୍ୟ ଭୂମି। ତାହେଲେ ଆମର ପାର୍ବତ୍ୟ ଭୂମି କେତେ ଭାଗ? ପାର୍ବତ୍ୟ ଭୂମି ହେଉଛି 30 ଭାଗ। ତାହେଲେ ଏଇଟା ମନେ ରହିଯିବ, ଆମର ପାର୍ବତ୍ୟ ଭୂମି ହେଉଛି 30 ଭାଗ, ମାଳଭୂମି ହେଉଛି 27 ଭାଗ ଆଉ ସମତଳ ଭୂମି ହେଉଛି 43 ଭାଗ। ଏ ତିନିଟା ମନେ ରଖିଦେବ। ସମତଳ ଭୂମି ହେଉଛି 43 ଭାଗ ଆଉ ମାଳଭୂମି ହେଉଛି 27 ଭାଗ ଆଉ ପାର୍ବତ୍ୟ ଭୂମି ହେଉଛି 30 ଭାଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ଏକ ମାଳଭୂମି ଅଟେ। ତାହେଲେ ଆନ୍ସର କ'ଣ? ଆ ଭିତରୁ ବିନ୍ଧ୍ୟ ନା ଆରାବଳୀ ନା ପୂର୍ବଘାଟ ନା ରେୱା? ଆନ୍ସର କ'ଣ? ରେୱା ହେଉଛି ଏକ ମାଳଭୂମି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ଆ ଭିତରୁ ଅପସନ୍ କ'ଣ ଦେଇଛି? ପାର୍ବତ୍ୟ ଭୂମି, ସମତଳ ଭୂମି, ମାଳଭୂମି ଆଉ ମରୁଭୂମି। ଆମକୁ କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା କିଏ ଯୋଗାଇଥାଏ? ଆନ୍ସର ହେଉଛି ସମତଳ ଭୂମି। ଆମେ ସମତଳ ଭୂମିରେ କୃଷି, ଶିଳ୍ପ, ଜନବସତି ଆଦି ହୋଇଥାଏ, ସେଥିପାଇଁ ଆନ୍ସର କ'ଣ? ସମତଳ ଭୂମି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ଅପସନ୍ କ'ଣ? ସମତଳ ଭୂମି, ପାର୍ବତ୍ୟ ଭୂମି, ଅନାବାଦୀ ଭୂମି, ମାଳଭୂମି। ଆନ୍ସର କ'ଣ ହେବ? ଆନ୍ସର ହେବ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମିରେ ଆମର ଜଳ ଉତ୍ସ, ପର୍ଯ୍ୟଟନସ୍ଥଳୀ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ ହୋଇଥାଏ, ସେଥିପାଇଁ ଆନ୍ସର କ'ଣ? ପାର୍ବତ୍ୟ ଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦିର ଗନ୍ତାଘର। ପତିତ ଭୂମି ନା ଅନାବାଦୀ ଭୂମି ନା ମାଳଭୂମି ନା ପାର୍ବତ୍ୟ ଭୂମି? ଆନ୍ସର କ'ଣ? ଆନ୍ସର ହେଉଛି ମାଳଭୂମି। ମାଳଭୂମି ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦିର ଗନ୍ତାଘର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ଆନ୍ସର କ'ଣ ହେବ? ଅପସନ୍ ଦେଇଛି 51, 52, 53, 55। ତାହେଲେ ଆ ଭିତରୁ କ'ଣ ହେବ? 55। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ ଅନୁର୍ବର ଭୂମି ଓ ଚାଷ ହେଉନଥିବା ଭୂମିର ଆୟତନ ଡ୍ୟାସ୍ ନିୟୁତ ହେକ୍ଟର। ତାହେଲେ ଅନୁର୍ବର ଭୂମି ଆଉ ଚାଷ ହେଉନଥିବା ଭୂମିର ଆୟତନ କେତେ ନିୟୁତ ହେକ୍ଟର? ଆୟତନ ହେଉଛି 19.4 ନିୟୁତ ହେକ୍ଟର। ତାପରେ ନେକ୍ସଟ ଦେଖିବା। ଭାରତରେ ବ୍ୟବହୃତ ଅରଣ୍ୟ ଭୂମିର ଆୟତନ ଡ୍ୟାସ୍ ହେକ୍ଟର। ତାହେଲେ ଭାରତରେ ବ୍ୟବହୃତ ଅରଣ୍ୟ ଭୂମିର ଆୟତନ ହେଉଛି 80.20 ନିୟୁତ ହେକ୍ଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ ସ୍ଥାୟୀ ଚାରଣ ଭୂମି ଓ ଗୋଚର ଭୂମିର ଆୟତନ ଡ୍ୟାସ୍ ହେକ୍ଟର। ତାହେଲେ ସ୍ଥାୟୀ ଚାରଣ ଭୂମି ଆଉ ଗୋଚର ଭୂମିର ଆୟତନ ହେଉଛି କେତେ ହେକ୍ଟର? 11.44 ନିୟୁତ ହେକ୍ଟର। 11.4 ନିୟୁତ ହେକ୍ଟର। ତାପରେ ନେକ୍ସଟ ଦେଖିବା। ଭାରତରେ ବ୍ୟବହୃତ ସମୁଦାୟ ଭୂଭାଗର ଡ୍ୟାସ୍ ଶତାଂଶ ହେଉଛି ଜଳସେଚିତ ଭୂମି। ତାହେଲେ କେତେ ଶତାଂଶ ଜଳସେଚିତ ଭୂମି? ଆନ୍ସର ହେଉଛି 22.20% ହେଉଛି ଜଳସେଚିତ ଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଭାରତରେ ବ୍ୟବହୃତ ସମୁଦାୟ ଭୂଭାଗର ଡ୍ୟାସ୍ ଶତାଂଶ ହେଉଛି ଫଳ ବଗିଚା ଓ ବଗିଚା ଭୂମି। ତାହେଲେ ଫଳ ବଗିଚା ଓ ବଗିଚା ଭୂମି ଭାରତର ଭୂଭାଗର କେତେ ଶତାଂଶ? ଆନ୍ସର କ'ଣ ହେବ? ଅପସନ୍ କ'ଣ ଦେଇଛି? 3.57, 2.52, 1.10 ଆଉ 2.32। ଆନ୍ସର ହେବ 1.10% ହେଉଛି ଫଳ ବଗିଚା ଆଉ ବଗିଚା ଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ ପରିଦୃଷ୍ଟ ସମୁଦାୟ ଅରଣ୍ୟର ଶତକଡ଼ା ଡ୍ୟାସ୍ ଭାଗ ପାର୍ବତ୍ୟ ଅଞ୍ଚଳରେ ରହିବା ଆବଶ୍ୟକ। ଆନ୍ସର କ'ଣ? ଆନ୍ସର ହେବ 60 ଭାଗ। ଭାରତରେ ପରିଦୃଷ୍ଟ ସମୁଦାୟ ଅରଣ୍ୟର ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ରହିବା ଆବଶ୍ୟକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଲାକ୍ଷାଦ୍ୱୀପର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ଡ୍ୟାସ୍ ଭାଗ ଅରଣ୍ୟରେ ପରିପୂର୍ଣ୍ଣ। ତାହେଲେ ଲାକ୍ଷାଦ୍ୱୀପ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଅରଣ୍ୟରେ ପରିପୂର୍ଣ୍ଣ? ଶତକଡ଼ା 90 ଭାଗ ହେଉଛି ଅରଣ୍ୟରେ ପରିପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତିବର୍ଷ ଡ୍ୟାସ୍ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। କେଉଁ ମାସରେ ଆମର ବନ ମହୋତ୍ସବ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ? କେଉଁ ମାସ? ଜୁଲାଇ ଆଉ ଅଗଷ୍ଟ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ତାହେଲେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ଆନ୍ସର କ'ଣ? ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ। ତାପରେ ନେକ୍ସଟ ଦେଖିବା। ଭାରତର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ ଅଟେ। ଅପସନ୍ କ'ଣ? 46ରୁ 64, 42ରୁ 64 ଆଉ 45ରୁ 64 ନା 52ରୁ 62। ଆମର ମୋଟ ଚାଷ ଜମିର ଆୟତନ ସମୁଦାୟ କ୍ଷେତ୍ରଫଳର କେତେ ଭାଗ? ଶତକଡ଼ା 46ରୁ 64 ଭାଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି ଡ୍ୟାସ୍ ଭୂମି ଅନ୍ତର୍ଭୁକ୍ତ। କୃଷି ଚାରଣ ଅଗୋଚର ନା ପତିତ ତଥା ଅଣକୃଷି ନା ଜଳସେଚିତ? ଆନ୍ସର କ'ଣ ହେବ? ଆନ୍ସର ହେବ ପତିତ ତଥା ଅଣକୃଷି ଭୂମି ଅନ୍ତର୍ଭୁକ୍ତ। ତାପରେ ଦେଖିବା, 2018-19ରେ ଭାରତର ମୋଟ ଚାଷ ଜମିର ପରିମାଣ ଡ୍ୟାସ୍ ନିୟୁତ ହେକ୍ଟରରେ ପହଞ୍ଚିଛି। ତାହେଲେ କେତେ ନିୟୁତ ହେକ୍ଟରରେ ପହଞ୍ଚିଛି ବା ମୋଟ ଚାଷ ଜମିର ପରିମାଣ? ଆନ୍ସର ହେଉଛି 189.74 ନିୟୁତ ହେକ୍ଟରରେ ପହଞ୍ଚିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପତିତ ତଥା ଅଣକୃଷି ଭୂମିର ବ୍ୟବହାର ଡ୍ୟାସ୍ ରାଜ୍ୟରେ ସର୍ବାଧିକ ହୋଇଛି। ତାହେଲେ ପତିତ ତଥା ଅଣକୃଷି ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ହୋଇଛି? ଆମର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ହୋଇଛି। ପତିତ ତଥା ଅଣକୃଷି ଭୂମିର ବ୍ୟବହାର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ହୋଇଛି। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଏଇ ଭୂ- ସମ୍ବଳ ଚାପ୍ଟରର ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଗୋଟିଏ ଶବ୍ଦରେ ପ୍ରକାଶ କର, ଏହିସବୁ ପ୍ୟାଟର୍ନର ଡିସ୍କସନ୍ କରିବା। ଆଜି ଆମେ ଶୂନ୍ୟସ୍ଥାନ ପୂରଣ କର ଡିସ୍କସନ୍ କଲେ। ତାହେଲେ ଆଜି ଏତିକି ଡିସ୍କସନ୍ କରିବା। ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ କିମ୍ବା ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ନେକ୍ସଟ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ତୁମ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ। ତାହେଲେ ଆଜି ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଏଇ ଭୂ- ସମ୍ବଳ ଚାପ୍ଟରର ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।